ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଅନୁଗୁଳ ର ପ୍ରସିଦ୍ଧ ଦେବୀଙ୍କ ପୀଠକୁ। ଆଉ ସେଇ ପ୍ରସିଦ୍ଧ ଦେବୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ, ଯିଏକି ଡାକିଲା ମାନେ ଓ କରିଦିଅନ୍ତି। ମୁଁ ଯେବେ ବି ଅନୁଗୁଳ ଆସେ, ପ୍ରଥମେ ତ ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଦର୍ଶନ ପାଇଁ ଆସେ, କାହିଁକି ନା ମାଆକୁ ଟିକେ ଦର୍ଶନ କରିଦେଲେ ମନକୁ ପୁରା ଶାନ୍ତି ଲାଗେ। ଆଉ ମାଆଙ୍କର ପଦ୍ମ ଫୁଲ ଆଉ ମନ୍ଦାର ଫୁଲ ବହୁତ ପସନ୍ଦ। ତ ମୁଁ ଯେତେବେଳେ ବି ମାଆଙ୍କ ପାଖକୁ ଆସେ, ପ୍ରଥମେ ତ ପଦ୍ମ ଫୁଲ ନେଇଥାଏ, ତାପରେ ମନ୍ଦାର ମାଳା ନେଇଥାଏ। ଆଉ ମାଆଙ୍କୁ ଓଢ଼ଣୀ, ଶାଢ଼ୀ, ଶଙ୍ଖା, ସିନ୍ଦୁର ବି ବହୁତ ପସନ୍ଦ। ତ ମୁଁ ଏଠି ମାଆଙ୍କ ପାଇଁ ଫୁଲ ଆଉ ଚୁନରି ନେଇକି ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଆଉ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ମା ତା ପଣତ କାନିରେ ଆମ ସମସ୍ତଙ୍କୁ ଢାଙ୍କି ରଖିଥାଉ। ତ ମୁଁ ଏଇଠି ଫୁଲ ଚାଙ୍ଗୁଡ଼ି ନେଇ ନନାଙ୍କୁ ଦେଇ ଦେଇଥିଲି, ଆଉ ନନା ପୂଜା କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଦେଖନ୍ତୁ ତ ମା ଏଠି କେତେ ସୁନ୍ଦର ଲାଗୁଛି। ଆଉ ଆମେ ଦୁଇ ଭଉଣୀ ତାର ପୂଜା ସାରି ଘରକୁ ପଳେଇ ଆସିଥିଲୁ।
ଘରକୁ ନା ଘରକୁ ଯିବୁ କି ନାଳ ଭିତରେ ପଇଥିବୁ, ତା ଗ୍ୟାରେଣ୍ଟି ଦେଇପାରିବୁନି। ଘରେ ଯାଇ ପହଞ୍ଚିଲେ କହିଦେବୁ ଆମେ ଆଇଲୁ। ଯେମିତି କହନ୍ତି, ମୁଁ ଫେରିଲେ ତମର, ମୋ ମାଉସୀକି କହିକି ଆଇଛି, ମୁଁ ଫେରିଲେ ତୋର। ଯୋଉ ରାସ୍ତା,
ରାସ୍ତାରେ ଭୁଲ କିଛି ନାହିଁ, ଯିଏ ଗାଡ଼ି ଯିଏ ଚଲାଉଥିବ ତାରି।
ଏପଟେ ଯୋଉ ଖାଲ ଢିପାକୁ ସେପଟେ ଦେଖିଲା ବେଳକୁ ଏଡ଼େ ମୋଟା ଯୋଉ ଏଡ଼େ ଗହୀର ନାଳ।
ମୁଁ ଦେଖାଉଛି ଆପଣମାନଙ୍କୁ।
ଭିତରେ ପଇଥିବ।
ତା ମାନେ ତୁ କଣ ତୁ ଡ୍ରାଇଭିଂ ପୁରା ଶିଖି ଯାଇଛୁ ତ?
Yes.
ଏଇ ୟା ବି ଏଇ ଯୋଉ ନାଳଟା ଅଛି, କ'ଣ ନାଳ ନା କ'ଣ କୁହନ୍ତି?
ହଁ, ନାଳ।
ନାଇଁ, ନାଳ କୁହନ୍ତି, କେନାଲ।
କେନାଲ।
ନଦୀ ବନ୍ଧ, ନଦୀ ବନ୍ଧ ଆମର।
ନଦୀ ବନ୍ଧ ଏଇଟା କୋଉ ନଈରେ ଯାଉଛି ମ ଏଠିକିଟା?
ସରି, ଘରକୁ ପଳେଇ ଆଇଲୁ। ନାନା ଗାଡ଼ି ଚଲାଉଛି, ଅନ୍ ଅଛି, କହୁଛି ମତେ ଟିକେ ସାଇଡ୍ ଦବ।
ମୁଁ କହିଛି ନା ତୁ କହିଛୁ?
ଆମେ ଘରକୁ ପଳେଇ ସାରିଲୁଣି, ରଖୁଛି, ବାଏ ବାଏ।
ଆଉ ଏଠି ଆମେ ଦି ଭାଇ ଭଉଣୀ କଥା ହେଲା ବେଳେ ଏଇ ଦେଖନ୍ତୁ, ଗୋଟେ ତ ଭୁସ୍ପଣ୍ଡିତ କେମିତି ଆସିକି ନା ଆମ ମଝିରେ ବାଡ଼ ପୁରେଇଲା। ତାର ତ ଆଉ କିଛି କାମ ନାହିଁ, ଖାଲି ଆସିବ ତ ଖାଲି ଆଗ ମାଡ଼ଗୋଳ କରିବ। ଇଏ ହେଉଛି ଆମ ଘରର ବଡ଼ କୁକୁର, ତାର ଆଉ କିଛି ନାହିଁ, ସବୁବେଳେ ଖାଲି ମାଡ଼। ଆଉ ଆମେ ଏମିତି ମଜାମସ୍ତି କରିସାରିବା ପରେ ମୁଁ ଏଇଠି ଶୋଇଥିଲି। ଆଉ ଦେଖନ୍ତୁ ତ ମୋ ମାଉସୀ ଏଠି କ'ଣ କରୁଛି ମୋ ସାଙ୍ଗରେ। ଆଉ ମୋ ମାଉସୀ ସବୁବେଳେ ମୋ ସାଙ୍ଗରେ ଏମିତି ଝିଟିପିଟି ହେଇ ଲାଗେ।
ଆରେ ମୁଠା ବେଙ୍ଗ ଦେଲା, ମାଉସୀ ଦେଲା, ମାଉସୀ କିଛି ଦେଲା କି?
ଆଉ ମୁଁ ଏଠି ଘରକୁ ଆଜି ଗଲିନି ବୋଲିକି ଏ ମହାଶୟ କହିଲେ, ମୋ ପାଇଁ ଟିକେ କ୍ଷୀରି କର।
କେମିତି ଲାଗୁଛି? ସତରେ କହ, ଟେଷ୍ଟି? ତାମାନେ ମୋ ନ ଯିବାର ଫାଇଦା ହେଲା ତତେ, ନୁହଁ?
ଆଉ ମୁଁ ଘରେ ନାହିଁ ବୋଲି ଆଜି ଦେଖନ୍ତୁ ତ ମୋ ଡ୍ୟୁଟିଟା କିଏ କରୁଛି। ଇସ୍ ମାଇ ବ୍ରୋ, ସିଏ ଏଠି ଆଜି ଭିଡ଼ିଓ କରିଦେଇଛି ମୋ ପାଇଁ, କାହିଁକି ନା ମୁଁ ତ ଘରେ ନାହିଁ, ତ ହାର୍ଭେଷ୍ଟିଂ କିଏ କରିବ? ସେଥିପାଇଁ ପୁଅ ଏଠି ମୋ ପାଇଁ ଆଜି ଭିଡ଼ିଓ ବନେଇ ଦେଇଛି। ତ ସିଏ ଆଜି କେତେ ସାରା ପରିବା ତୋଳିଛି ଦେଖନ୍ତୁ ତ ଆପଣମାନେ। ମୁଁ ଥିଲାବେଳେ ବି ଏତିକି ପରିବା ହେଉନଥିଲା, ବଟ୍ ସିଏ ଆଜି ତୋଳିଛି ବୋଲିକି ପୁରା ଟୋକରି ପୁରା ଫୁଲ୍। ଆଉ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ, ଭିଡ଼ିଓ ଏଣ୍ଡରେ। ସିଏ ପୁରା ଗୋଟି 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 କରି ଦେଖାଉଛି। ଆଉ ଏଠି ତା ମା ତାକୁ କହିଦେଉଛି କେଉଁଠି କେଉଁଠି ହେଇଛି ବୋଲି, ମାନେ ମୋ ବୋଉ ମ। ତ ସିଏ ଗୋଟେ ଗୋଟେ କରି ତୋଳୁଛି, କାହିଁକିନା ସିଏ ତ ଜାଣିନି କେଉଁଠି କ'ଣ ହେଇଛି କ'ଣ ନାହିଁ। ତ ଖାଲି ଭିଡ଼ିଓ ବନେଇବ ବୋଲିକି ମୋ ପାଇଁ ସେ ଏଇଠି ତୋଳି ଦେଉଛି। ନାଇଁ, କିଛି କିଛିଟା ତୋଳେ, କିଛି କିଛି କାମ କରେ ସିଏ ମୋ ପାଇଁ। ଆଉ ସେ ଏପଟେ ଜହ୍ନି ତୋଳିକି ଭେଣ୍ଡି ତୋଳିଲା ବେଳକୁ ମୋ ବୋଉ ଏପଟେ କିଛିଟା ଘାସ ଉପାଡ଼ି ଦେଇଥିଲା, କାହିଁକିନା ଘାସ ଗୁଡ଼ାକ ବି ବଢ଼ିଗଲାଣି।
ଆଉ ଇଏ ମହାଶୟ ଏପଟେ ଭେଣ୍ଡି ତୋଳିବାରେ ବ୍ୟସ୍ତ ପୁରା। ଆଉ ଭେଣ୍ଡି ତୋଳି ସାରିକି ଆସନ୍ତୁ ତ ଦେଖିବା ସେ କ'ଣ ତୋଳିଲା। ଏଠି ତା ବୋଉ କହିଦେଉଛି, ମାନେ ମୋ ବୋଉ, ତା ବୋଉ ମୋ ବୋଉ ଏକା, ହେଲେ ମୁଁ ତାକୁ ଟିକେ କହିଦିଏ ତୋ ବୋଉ ବୋଲି। ତ ସେ ମୋ ବୋଉ କହିଦେଉଛି କେଉଁଠି କେଉଁଠି ବାଇଗଣ ହେଇଛି। ଆଉ ସେ ଗୋଟେ ଗୋଟେ କରି ବାଇଗଣ ଯାଇ ତୋଳୁଛି। ଆଉ ବାଇଗଣ ତୋଳି ସାରିଲା ପରେ ଦେଖନ୍ତୁ ତ କେଡ଼େ କେଡ଼େ କାକୁଡ଼ି ହେଇଛି ଆମର। ସେ ସବୁତକ କାକୁଡ଼ି ତୋଳିଛି। ଆଜି ପୁରା ଟୋକରି ପୁରା ଫୁଲ୍। ଆଜି ଆମର ପରିବା ବେପାର ହେବ। ଆଉ ଯେଉଁମାନେ କିଣିବାକୁ ଚାହୁଁଛ, ସେମାନେ ଆସିକି ନେଇପାର, ହେଲେ ମାଗଣା ନୁହଁ, ପଇସା ଦେଇକି ନେବ। କିଲୋ 150 ଟଙ୍କା। ମଜା କରୁଥିଲି ନା ଆଉ। ହଉ ଛାଡ଼ନ୍ତୁ, ଆସନ୍ତୁ ଦେଖିବା ସେ କ'ଣ କ'ଣ ସବୁ ତୋଳିଲା। ହେଇ ଏଠି କେତେ କାକୁଡ଼ି ସେ ତୋଳି ସାରିଲାଣି, ମୁଁ ତ ବି ଦେଖିନି। ସେ ତାର ଗୋଟେ ପରେ ଗୋଟେ ପରେ କାକୁଡ଼ି ତୋଳିବାକୁ ବ୍ୟସ୍ତ। କାକୁଡ଼ି ତୋଳି ସାରିବା ପରେ ଏପଟକୁ ପଳେଇ ଆସିଥିଲା ଭେଣ୍ଡି ତୋଳିବା ପାଇଁ। ଆଉ ମୋ ବୋଉ ତ ବହୁତ ଇଣ୍ଟେଲିଜେଣ୍ଟ। ସିଏ କ'ଣ କରୁଛି ନା, ସାରୁ ଗଛ ମଝିରେ ମଝିରେ ଭେଣ୍ଡି ଗଛ ଲଗେଇ ଦେଇଛି। ସାରୁକୁ ସାରୁ ହେବ ଆଉ ଭେଣ୍ଡି ଗଛ ବି ଫଳି ଯାଇଥିବ, ଆଉ ସାରୁ ହେଲା ବେଳକୁ ଭେଣ୍ଡି ଗଛ ମରିଯାଇଥିବ। କେତେ ବୁଦ୍ଧିମାନ କହିଲେ? ସାରୁକୁ ସାରୁ ହେବ ଆଉ ଭେଣ୍ଡିକୁ ବି ଭେଣ୍ଡି ହେବ। ତାପରେ ସେ ସେପଟୁ ଭେଣ୍ଡି ତୋଳି ସାରିକି ଏପଟକୁ ପଳେଇ ଆସିଥିଲା ବାଇଗଣ ତୋଳିବା ପାଇଁ। ଆଉ ବାଇଗଣ ବୋଧେ 5-7ଟା ଖଣ୍ଡେ ବାହାରିଛି କି ବାହାରିନି ତାର, ହେଲେ ଗୋଟେ ବାଇଗଣ ପୋକରା ପଡ଼ିଗଲା। ଆଉ ସିଏ ଦେଖନ୍ତୁ ତ କେଉଁ ଏକ୍ସପ୍ରେସନରେ ବାଇଗଣଟିକୁ ଫୋପାଡ଼ୁଛି। ହେଲାନି, ବାଇଗଣଟା ହେଲାନି। ଆଉ ସେ ସବୁ ତୋଳା ତୋଳି କରିସାରିବା ପରେ ଏଇଠି ଆପଣମାନଙ୍କୁ ଗୋଟେ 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 କରିକି କେମିତି ଥୋଇ ଥୋଇକି ବାଛି ବାଛିକି ଦେଖାଉଛି, କେତେଟି କାକୁଡ଼ି ହେଲା, କେତେଟି ଜହ୍ନି ହେଲା, କେତେଟି ଭେଣ୍ଡି ହେଲା। ମୁଁ ତ ଆପଣମାନଙ୍କୁ ଏମିତି ଦେଖାଏନି, ହେଲେ ଦେଖନ୍ତୁ ତ ସେ କେମିତି ସବୁ କରୁଛି। ଗୋଟେ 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 ପୁରା ଲାଇନ୍ କରି ଥୋଉଛି। ଯାହା ହେଲେ ବି ସିଏ ଆଜି ତୋଳିଛି ନା, ସବୁଦିନ କ'ଣ ତୋଳେ ସେ? ନୂଆ ଟିକେ ତୋଳିଛି ତ ତାକୁ ଟିକେ ଖୁସି ଲାଗୁଛି ପୁରା ଟୋକରି ଫୁଲ୍ ହେଇଯିବାରୁ। ସେଥିପାଇଁ ସେ ଦେଖାଉଛି କେତେ ସାରା ତୋଳିଛି। ଏଠି କେତେ ସାରା କାକୁଡ଼ି ସବୁ ଧାଡ଼ି ଧାଡ଼ି କରି ଥୋଇ ସାରିଲାଣି। ତାପରେ କ'ଣ ଥୋଇଲା? ଓ, ଏଇଟା ବାଇଗଣ ଥୋଇଲା, ଆଉ ଏପଟେ ଜହ୍ନି ଥୋଇଲା, ବାକି ରହିଲା ଭେଣ୍ଡି। ତାକୁ କାହିଁ ଛାଡ଼ିବ? ତ ଭେଣ୍ଡିକି ବି ଥୋଇଦେଲା। ହଉ ଛାଡ଼ନ୍ତୁ, ସେ ତ ଦେଖେଇଦେଲା, ଆପଣମାନେ ଦେଖିଦେଲେ ଆଉ କ'ଣ। ମୁଁ ତ 2 ଦିନ ହେବ ଅନୁଗୁଳରେ ଅଛି, ସେଥିପାଇଁ ତ ମୁଁ ଭିଡ଼ିଓ କରିପାରିନି ହାର୍ଭେଷ୍ଟିଂର। ଆଉ ସିଏ ଏଠି ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ। ହଉ, ଦେଖିଥିବାରୁ ଧନ୍ୟବାଦ।